ତ ଦେଖିପାରୁଥିବେ, ଏଇଟା ଯେଉଁ ଜନତା ମଇଦାନ ଏମିତି କହିଲି, ଆଉ ମତ୍ସ୍ୟ ଓ ପ୍ରାଣୀ ଯେଉଁ ସମାବେଶ ହେଉଛି, ଫିସ୍ ଆଣ୍ଡ ଆନିମଲ୍ ଏକ୍ଜିବିସନ୍ ଦେଖିପାରୁଥିବେ। ଏଇଟା ହେଉଛି ମାଛ ଚାଷ, ଚୁଙ୍ଗୁଡ଼ି ଚାଷ, କଙ୍କଡ଼ା ଚାଷ। ଏଇଟା ସେଇ ପ୍ରକୋଷ୍ଠଟା କହିପାରିବା। ଜନତା ମଇଦାନରେ ଆଜି ଏତେ ମାଛ, ଏତେ ମାଛ ଆଜି ଏଠି ଚାଷ କରିକି ଏଠି ଛାଡ଼ିଛନ୍ତି, ବନେଇଛନ୍ତି। ତ ଦେଖିପାରୁନ୍ତୁ, ଏଇଟା ସବୁ ମାଛ ଗୁଡ଼ାକ। ଏପଟେ ଏଗୁଡ଼ା ସବୁ କୁଣ୍ଡ ଗୁଡ଼ାକ, ଏଥିରେ ବି ସବୁ ମାଛ ଅଛି। ବାୟୋଫ୍ଲକ୍ ହେଇଗଲା, ମାନେ ବିଭିନ୍ନ ପ୍ରକାର ଟେକ୍ନିକ୍ ଉପାୟରେ ଯେଉଁ ମାଛ ଚାଷ ହେଉଛି, ସେ ସବୁ ଏଠି ପ୍ରଦର୍ଶନୀ କରାହେଇଛି। ଏଠି ଦେଖିପାରୁଥିବେ, ଏଇଟା ହେଉଛି ଚୁଙ୍ଗୁଡ଼ି ଚାଷ। ଦେଖିପାରୁଥିବେ କେତେ କେତେ ସାଇଜିଆ ସାଇଜିଆ ଚୁଙ୍ଗୁଡ଼ି ସବୁ ଦେଖନ୍ତୁ। ପୁରା ଚୁଙ୍ଗୁଡ଼ି ଭର୍ତ୍ତି। ଏଇଟା ଦେଖିପାରୁଥିବେ, ଏଇଟା ସବୁ ମାଛ ଖାଦ୍ୟ ପରୀକ୍ଷା ଥଳି, ସ୍ୱୟଂଚାଳିତ ଖାଦ୍ୟ ପକାଇବା ଯନ୍ତ୍ର, ବିଭିନ୍ନ ପ୍ରକାର ମେସିନ୍ ସବୁ ଏଠି ଏକ୍ଜିବିସନ୍ କରାହେଇଛି ଏଠି। ତ ଏଠି ଦେଖ, ଏଠି କଙ୍କଡ଼ା ଚାଷ। ସବୁ ସାଇଜିଆ ସାଇଜିଆ କଙ୍କଡ଼ା, ଚିଲିକା କଙ୍କଡ଼ା। ତ ଏଠି ବି ଦେଖିପାରୁଥିବେ ସାଇଜିଆ ସାଇଜିଆ କଙ୍କଡ଼ା ସବୁ। ଏଇଟା ହେଉଛି ସାମୁଦ୍ରିକ ଶୈବାଳ ସହିତ ଚିଙ୍ଗୁଡ଼ି ଚାଷ, shrimp integrated sea weed farming। ଦେଖିପାରୁଥିବେ ସାଇଜିଆ ସାଇଜିଆ ଚୁଙ୍ଗୁଡ଼ି ଭର୍ତ୍ତି ସେ ଆଗରେ ଦେଖିପାରୁଥିବେ। ଏଠି ଗୋଟେ ଫାର୍ମ ହାଉସ୍ ସାଙ୍ଗରେ ଯେଉଁ ସମନ୍ୱିତ ମାଛ ଚାଷ, integrated fish farming along with cropping କହିପାରିବା। ମାଛ ଚାଷ, କୁକୁଡ଼ା ଚାଷ, ଦେନ୍ ପନିପରିବା, ଫୁଲ ଚାଷ। ଦେଖିପାରୁଥିବେ ଏଇଟା କେମିତି ଜଣେ କରିପାରିବ। ଏଇଟା ବି ଏଠି ବହୁତ ବଢ଼ିଆ ଡିସପ୍ଲେ ଏଇଠି କରାହେଇଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି କେଜ୍ କଲଚର ଇନ୍ ରିଜର୍ଭାୟର, ଜଳଭଣ୍ଡାର ମଧ୍ୟରେ ପଞ୍ଜୁରୀରେ ମାଛ ଚାଷ। ହୀରାକୁଦ ଫିରାକୁଦ ବଡ଼ ବଡ଼ ଯଦି ହ୍ରଦ ଗୁଡ଼ିକରେ ସେଠି ଏମିତି ମାନେ ଦେଖିପାରୁଥିବେ, ସେଇଟା ସବୁ କହିପାରିବା ଜାଲି ଭଳିଆ ହେଇଛି। ସେଇ ଜାଲି ଭିତରେ ହିଁ ମାଛ ରହିବେ। ଆଉ ମାନେ ହ୍ରଦରେ ଯେଉଁ ଖାଇବା ଫାଇବା ଯେଉଁ ପରିବେଶ ଆଙ୍କୁ ବି ମିଳିବ, କିନ୍ତୁ ମାଛ କୁଆଡ଼େ ଯାଇପାରିବେନି। ତ ଏଇଟା ଗୋଟେ ବଢ଼ିଆ କହିପାରିବ ଗୋଟେ ଉପାୟରେ ମାଛ ଚାଷ। ତ ସେଠି ସବୁ ଲୋକ ଆଉ ଚାଷୀମାନେ ସବୁ ପରିଶ୍ରମ କଲେ, ଆଉ ପରିଶ୍ରମର ଫଳ ଆମେ ଏବେ ଏଇଠି ଦେଖିବା। ତ ଦେଖନ୍ତୁ, ଇଏ ହେଉଛି ସେଇ ଚୁଙ୍ଗୁଡ଼ି ଗୁଡ଼ା, ଯେଉଁ ଚୁଙ୍ଗୁଡ଼ି ମୁଁ ସେଠି ଆପଣଙ୍କୁ ଦେଖାଉଥିଲି। ସାଇଜିଆ ସାଇଜିଆ ଚୁଙ୍ଗୁଡ଼ି ଦେଖିପାରୁଥିବେ। ଏଗୁଡ଼ା କେତେ ଅଛି କିଲୋ? ଏଟା ଶୋ ପାଇଁ ରଖାହେଇଛି। ଆଚ୍ଛା, ତ ଦେଖିପାରୁଥିବେ। ଆଚ୍ଛା, ଏଇଟା ସବୁ ସମୁଦ୍ର ଚୁଙ୍ଗୁଡ଼ି ବାହାର। ଆଚ୍ଛା, ତ ଦେଖିପାରୁଥିବେ, ଏଇଟା ସବୁ ସେଇ ଚୁଙ୍ଗୁଡ଼ି ଆମେ ଯେଉଁ ଦେଖୁଥିଲେ, କହିପାରିବା ଯେଉଁଟା ଏଠି ସବୁ ଚାଷ କରାହେଇଥିଲା ଡିଫରେଣ୍ଟ ୱେରେ। ତ ଏଇଟା ତାର ତାପରେ ଫଳ। ତ ଏବେ ପ୍ଲେଟ୍ ପାଇଁ ରେଡ଼ି। ଦେଖିପାରୁଥିବେ, ଏଇଟା ସବୁ ଚୁଙ୍ଗୁଡ଼ି ଷ୍ଟିକ୍ ଆମେ କହିପାରିବା। ଦେଖନ୍ତୁ, ଏଗୁଡ଼ା ସବୁ ଚୁଙ୍ଗୁଡ଼ି ବିଭିନ୍ନ ପ୍ରକାର ଡିଫରେଣ୍ଟ ୱେରେ ସବୁ ସଜାଇକି ରଖାହେଇଛି, ଖାଲି ରେଡ଼ି ଏବଂ ପେଟକୁ ଯିବେ। ତ ଦେଖିପାରୁଥିବେ, ଏଇଟା ସବୁ କହିପାରିବା। ତ କହିପାରିବା ଚୁଙ୍ଗୁଡ଼ି ପକୋଡ଼ା ନା ଚୁଙ୍ଗୁଡ଼ି ଆମେ ଯେଉଁଟା କହୁଛୁ, ହଁ, ସେ ଆଇଟମ୍ଟା କହୁଛନ୍ତି ଗୋଟେ। ତ ଦେଖନ୍ତୁ, ଏଇଟା ସବୁ ଚୁଙ୍ଗୁଡ଼ିରେ କେମିତି ଡିଫରେଣ୍ଟ ଟାଇପ୍ସ ଅଫ୍ ଆଇଟମ୍ ଏଠି କରାହେଉଛି। ଏଇଟା କର୍ଣ୍ଣଫ୍ଲାୱାର, ଦେନ୍ ଏଇଟା ଗୋଟେ ଇଏ ବ୍ରେଡ଼୍ ପାଉଡ଼ର। ତ this is ready କହିପାରିବା ଛଣା ହେବା ପାଇଁ। ବାଲି ପ୍ରନ୍ ଯେଉଁଟାକୁ ଆମେ କହୁଛେ ମେ ବି। ତ ଏଇଠି ଦେଖନ୍ତୁ, ଏଠି ସବୁ ପେଟକୁ ଯିବା ପାଇଁ ରେଡ଼ି। ତ different type of sauce, olive oil। ତ ଦେଖନ୍ତୁ, ଏଇଟା ସବୁ, ଏଇଟା ଗୋଟେ କହିପାରିବା ଯେଉଁ କଉ ମାଛ, ଚାଇନା କଉ ଯେଉଁଟା କହୁଛନ୍ତି, ସେଇଟା ଦେଖିପାରୁଥିବେ।
ଆମର ଇଏରେ ଚାଲିଥିଲା ବର୍ତ୍ତମାନ ଭେଟନାରୀର ଇଏ, ମୁଁ ତାକୁ ଡାକିକି ବନ୍ଦ ମନା କରେଇଲି। ଆମର ଫିସରୀ ପ୍ଲେ କରିବୁ ଏଠି ଭେଟନାରୀ ଚାଲିଥିଲା। ଆମକୁ ପଇସା ଦେଲେ ଆମେ କ'ଣ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ବନେଇବୁ। ସବୁ ପଇସା ସେଆଡ଼େ ସେମାନେ ସାଇଫନ୍ କରିନେଉଛନ୍ତି। ଷଣ୍ଢ, ମଇଁଷି, ଗାଈ କାହିଁ ହବନି? ସେମାନେ ଗୋଟେ ମଇଁଷିରୁ ଦୁଇଟା ମଇଁଷି ହେଲେ ସେମ୍ ସେମ୍ ଟାଇପ୍ ବୁଢ଼ା ମଇଁଷି କ'ଣଟା ଗୋଟେ ଦେଖିଲେ ଯାହା, ଦୁଇଟା ଦେଖିଲେ ସେଇଆ, ଛଅଟା ଦେଖିଲେ ସେଇଆ।
ତ ସେଠି ଦେଖିଲେ ଯେଉଁ ଚୁଙ୍ଗୁଡ଼ି ମାଛ ଗୁଡ଼ିକ କେମିତି ଭାବରେ ଡିଫରେଣ୍ଟ ଟାଇପ୍ସ ଅଫ୍ ଆଇଟମ୍ କରିକି ଏଠି ଲୋକମାନଙ୍କୁ ଦିଆହେଉଛି। ତ ଦେଖିପାର, ଏଇଟା ହେଉଛି ଧାନ ସହିତ ମାଛ ଚାଷ।
ପ୍ୟାଡି କମ୍ ଫିସ୍ ଫାର୍ମିଂ, ଧାନ ବିଲରେ ବା ଧାନ ବିଲ ସାଇଡ଼ରେ ଆପଣ ମାଛ ଚାଷ କରିପାରିବେ। ତ ତାର ଗୋଟେ ବହୁତ ବଢ଼ିଆ ଉଦାହରଣ ଏଠି ଦେଖିପାରୁଥିବେ। ତ ଏଇଟା ହେଉଛି ପୋଖରୀ ଆଧାରିତ ଆକ୍ୱାପୋନିକ୍ସ, ପଣ୍ଡ ଆକ୍ୱାପୋନିକ୍ସ। ବିନା ମାଟିରେ କହିପାରିବା, ବିନା ଭୂମିର ବ୍ୟବହାର କରି ଆପଣ ବହୁତ କିଛି ଚାଷ କରିପାରିବେ। ତ aquaponics, it's all about water. ପାଣିରେ ଯାହା ପୋଷକ ତତ୍ତ୍ୱ ରହିଛି କି ଆପଣ କିଛି ଆଡ଼୍ କରିକି ଚାଷବାସ ସବୁ କରିପାରିବେ। ମାଟିର ଯଦି ଅଭାବ ରହୁଛି, ତ ପୋଖରୀ ହୁଡ଼ାରେ ପାଣି ଭିତରେ ଆପଣ ଏମିତି କରିପାରିବେ। ଦେଖିପାରୁଥିବେ ଏଠି କେମିତି ଶୋକେସ୍ କରାହେଇଛି ଆକ୍ୱାପୋନିକ୍ସ। ଏଇଟା ସବୁ ଡ୍ରମ୍ ଫିଲ୍ଟର ନାଇଁ କି, ପାଣି ଫିଲ୍ଟର ହେଇକି ଯାଉଛି, ଦେଖିପାରୁଥିବେ। ପୁନଃ ଚକ୍ରୀୟ ମତ୍ସ୍ୟ ଚାଷ ପ୍ରାଣୀ, ରିସର୍କୁଲେଟରୀ ଆକ୍ୱାକଲଚର ସିଷ୍ଟମ। ତ ଚାଲନ୍ତୁ ଯିବା ଆକ୍ୱାରିୟମ ଗ୍ୟାଲେରୀ। ଡିଫରେଣ୍ଟ ଟାଇପ୍ସ ଅଫ୍ ମାଛ ଦେଖିପାରୁଥିବେ। ମଧୁର ଜଳ ସାର୍କ, ସାର୍କ କହୁଛନ୍ତି ଏଇଟାକୁ, ମଧୁର ଜଳ shark, fresh water shark, oscar, red oscar, tin foil barb। Tin foil barb ଆମେ କହିପାରିବା, ଯେଉଁଟାକୁ ଆମେ ସେରେଣା କହୁଛେ, କେରାଣ୍ଡିର ବଡ଼ ଭାଇ। ଏଇଟା ହେଉଛି ମିଲ୍କ କାର୍ପ, କ୍ଷୀର ଭଳିଆ ଧଳା କହିପାରିବା। ଗୋଲ୍ଡ ଫିସ୍ କହିପାରିବା, ଘରେ ଘରେ ପରିଚିତ। ରେଡ୍ କାର୍ପ, ବ୍ଲାକ୍ ମୁର, ସୁବୁନକିନ୍ ଦେଖିପାରୁଥିବେ। ଇଏ ଗୋଟେ ମାଛ ଟାଇପ୍ ଆକ୍ୱାରିୟମ। ଗୌରାମି, ଆରୋୱାନା। ତ arowana is a type of fish which is କହିପାରିବା originally from South America. ଆପଣ ଜାଣିଥିବେ ଯେଉଁ ଆମାଜନ ଜଙ୍ଗଲ ଅଛି, ଆମାଜନ ନଦୀ ଅଛି, ଆପଣ ଦେଖିଥିବେ ଗୋଟେ ମାଛ ପୁରା ପାଣିରୁ ବାହାରିକି ଗଛପତ୍ର ଯେଉଁ ଫଳ ହେଇଥାଏ ତାକୁ ଛିଣ୍ଡେଇକି ଖାଏ। ଇଏ ସେଇ arowana, the native of South America କହିପାରିବା। ତ this is arowana, serpent like କହିପାରିବା, ମାନେ ସାପ ଭଳିଆ ହେଇଛି, ପୁରା ଜମ୍ପ କରିବ ପୁରା ଉପରକୁ ଯେ ଗଛରେ ଫଳ ହେଇଥିବ ତାକୁ ଇଏ ମାନେ କାମୁଡ଼ିକି ଖାଇଦେବ। ତ this is molly, another type of fish. Widow tetra, ତ ୱିଡୋ ଟେଟ୍ରା ଦେଖିପାରୁଥିବ, ରଙ୍ଗ ବେରଙ୍ଗର ଛୋଟ ଛୋଟ ମାଛ for aquarium. And this one is lobster, ଆଉ ଚୁଙ୍ଗୁଡ଼ି କହିପାରିବ। ଚୁଙ୍ଗୁଡ଼ି ଯେଉଁଟା ସମୁଦ୍ରର ଇଏ ଗୁଡ଼ାକୁ ଲବଷ୍ଟର କୁହନ୍ତି, ଦେଖିପାରୁଥିବେ। This one is a power horn, sorry, flower horn. ଦେଖିପାରୁଥିବେ, ଫ୍ଲାୱାର ହର୍ନ କହିପାରିବା। ତ ଇଲ୍ ବା ଆମେ ଯାହାକୁ କିଛି ଲୋକ ଆକୁ କୋଚିଆ କହିଥାନ୍ତି, ଆଉ କିଛି ଲୋକ ଯେଉଁ ବମ୍ବି ମାଛ ଆପଣ ଜାଣିଥିବେ, ଆମର ଯେଉଁ ନଈରୁ ଧରା ହେଇକି ଲୋକ ଖାଆନ୍ତି। ତ ଏଇଟା ହେଉଛି ବମ୍ବି ଆମେ କହିପାରିବା। ତ ଇଲ୍, ବମ୍ବି, କୋଚିଆ, ତ ଡିଫରେଣ୍ଟ ନାଁରେ ଏଇଟା ସବୁ ନାମିତ। ତ ଏଇଟା ଗୋଟେ ଦେଖନ୍ତୁ, ବହୁତ ସୁନ୍ଦର ମାଛ ଦେଖାଯାଉଛନ୍ତି। ଦେଖିବା ନାଁଟା କ'ଣ ଅଛି। ତ ନାଁରେ କିଛି ନାହିଁ। ମୋତେ ଲାଗୁଛି ଏଇଟା ଯେଉଁ ମିଲ୍କ କାର୍ପ ଯେଉଁ ଦେଖିଲେ, ମିଲ୍କ କାର୍ପ, ଏଇଟା ତାର ବୋଧେ ବଡ଼ ବଡ଼ ଗୁଡ଼ା ଦେଖିପାରୁଥିବେ। ତ ସବୁ ଏକ୍ଜୋଟିକ୍ ଆମର aquarium fish, whatever you can have in your aquarium is all available here for show piece, not for sale. ତ ଦେଖିପାରୁଥିବେ ଆକ୍ୱାରିୟମ୍ ଗ୍ୟାଲେରୀ।